ଅସହାୟକୁ ସବୁବେଳେ ନିନ୍ଦା ଅପବାଦ ଶୁଣିବାରେ ଆମେ ପ୍ରତିଦିନ ଦେଖୁଥାଉ, କିନ୍ତୁ ଆଜି ଏକ ଭିନ୍ନ ଧରଣର ଘଟଣା ଘଟିଯାଇଛି। ଘଟଣାଟି ହେଲା ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଘଝରନ ଗ୍ରାମରେ। ଉକ୍ତ ଗ୍ରାମରେ ରହନ୍ତି ଭାସ୍କର ମହାନନ୍ଦ, ପିତା ସତ୍ୟା ମହାନନ୍ଦ। ସେ ଏକ ଗରିବ ଭୂମିହୀନ ଲୋକ ହୋଇଥିବାରୁ ତାଙ୍କୁ ଖପ୍ରାଖୋଲ ତହସିଲଦାର ଏବଂ ଆର୍ଆଇ ଆସି ସରକାରୀ ଜମିରୁ ଭାସ୍କର ମହାନନ୍ଦ ଓ ତାର ବଡ଼ ଭାଇଙ୍କୁ 3 3 ଡିସିମିଲ 6 ଡିସିମିଲ ଜମି ଦେଇଥିଲେ। ଉକ୍ତ ଜମିରେ ଭାସ୍କର ମହାନନ୍ଦ ଇନ୍ଦିରା ଆବାସ ଘର ଖଣ୍ଡେ କରିଥିଲେ। ସେହି ଘର ପାଖରେ ବାଘଝରନ ଗ୍ରାମର ଏସ୍ଏଚ୍ଜି ମହିଳା ଗ୍ରୁପ ଏକ ସାପ୍ତାହିକ ବଜାର ବସେଇବା ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲେ। କିନ୍ତୁ ଯେହେତୁ କରୋନା କଟକଣା ଚାଲିଛି, ବିଡ଼ିଓ ତାହା ଏପ୍ରୁଭ୍ କରିନଥିବା ସତ୍ତ୍ୱେ ମଧ୍ୟ ଉକ୍ତ ଗ୍ରାମର ମହିଳା ଏବଂ ଭଦ୍ରବ୍ୟକ୍ତି ମିଶି ବଜାର ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଲା, ଭାସ୍କର ମହାନନ୍ଦ ଘରେ ପ୍ରବେଶ କରିବା ସମୟରେ ଗ୍ରାମର ମହିଳାମାନେ ଏବଂ ଭଦ୍ରବ୍ୟକ୍ତି ଆସି ତୁ ଏଇ ଘରେ ରହିପାରିବୁ ନାହିଁ, ଏଠି ବଜାର ବସିବ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଭାସ୍କର ଘର ତିଆରି କରୁଥିଲା ମନା କଲେ ନାହିଁ କାହିଁକି? ଗାଁରେ କଙ୍ଗାରୁ କୋର୍ଟ କରି ଭାସ୍କରକୁ ଗାଁରୁ ବାହାର ହେଇଯାଉ ବୋଲି କହୁଛନ୍ତି। ଏହି ଘଟଣା ପରେ ଭାସ୍କର ଖପ୍ରାଖୋଲ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିବା ପରେ ଭାସ୍କରଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଏହା ଆଇନ ବିରୁଦ୍ଧ ଅଟେ। ଏହି ଘଟଣା ପରେ ପୋଲିସ ଏବଂ ଖପ୍ରାଖୋଲ ତହସିଲଦାର ବାଘଝରନକୁ ଆସି ବୁଝାଇବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ବୁଝିବାକୁ ନାରାଜ। ଏକା ଜିଦ୍ ଧରିଛନ୍ତି ଭାସ୍କରଙ୍କ ପାଇଁ ପରିବାର ଗାଁରୁ ବାସନ୍ଦ କରାଯିବ ବୋଲି। ଏଥିପ୍ରତି ବଲାଙ୍ଗିର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ କଡ଼ା ନିଷ୍ପତ୍ତି ନେଇ ଭାସ୍କରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି ଦେଖିବାର ବାକି ରହିଲା। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଁ, ତମର ଅଭିଯୋଗ କାଣା ଆଜି କାଁ ଯେ ହେଟା ଝଗଡ଼ା ଲାଗୁଥିଲା କାଏଁଥିର୍ ଲାଗି?
ଆଜ୍ଞା, ସେଟା ଘରଟେ ଯେତେବେଳକେ ଆସିଥିଲା, ଆଗେ ଥିଲା ଜଙ୍ଗଲ ଥିଲା। ଜଙ୍ଗଲ ଯେତେବେଳକେ ଥିଲା, ସେ ଟାଇମ୍କେ ଗାଁର ଲୋକ କୌଣସି ଲୋକ ନି ବାହାରୁଥାଇ। କିଏ ଯେତେବେଳକେ ନି ବାହାରୁଥାଇ, ଗଣାପରାର ବିହାଲ ମାନେ ସମସ୍ତେ ହେଇକରି ମିଶିକରି ଆମକୁ ଖେଦାର କରୁଥିଲେ। ଖେଦାର ଯେତେବେଳକେ କରୁଥିଲେ, ଆଗେ ଯେତେବେଳେ ଖେଦାର କରୁଥିଲେ, ସେ ଟାଇମ୍କେ କିଏ ନି ବାହାରୁଥାଇ। କିଏ ଯେତେବେଳକେ ନି ବାହାରିଲେ, ବର୍ତ୍ତମାନ ସେ ଆମେ କେସ୍ କରିଗଲୁ। କେସ୍ କରିଗଲୁ ଯେତେବେଳକେ ସେ ତହସିଲଦାର ମାନେ ଆସିଥିଲେ। ଯେତେବେଳକେ ଆଜ୍ଞା ବୋଇଲେ, ଏଇଟାର ତ ଜାଗା ନିନ, ଇ ତ ଭୂମିହୀନ ଲୋକ, କେନ୍ତା କରି ରହବା ବୋଲି କହିଲେ। ଆର୍ ସେ ଜାଗା ଗଲେ, ସେ ଜଙ୍ଗଲରେ ଦେଲେ ଜାଗା। ଜଙ୍ଗଲରେ ଯେତେବେଳକେ ଜାଗା ଦେଲେ, ଇଛେନକା ଯେତେବେଳେ ବର୍ତ୍ତମାନ ଆସିଲେ ଯେ ସେମାନେ ବୋଲୁଛନ୍ ଇନା ବଜାର ବସବା। ବଜାର ବସବା ଯେତେବେଳକେ ଆର୍ ସେନେ ଜାଗା ନି ଦଉ।
ସେନେ ତ ଇନ୍ଦିରା ଆବାସ ଘର ବନା ହେଲାନ, ସେଟା ତ ଗଭର୍ଣ୍ଣମେଣ୍ଟ ସିଲେକ୍ସନ କଲାନ, ଏବେ କେନ୍ତା କରି ତମକୁ ବାହାର କରିଦଉଛନ୍ ତାଙ୍କୁ?
ସେମାନେ ବାହାର କରିଦଉଛନ୍ ଆରୁ ସେ ଜାଗାରେ ଆମେ ରଖିନି ଦଉ।
ଆମେ ଶୁଣିଛୁ ତମକୁ ନିଆଁ ପାଣି ବାସନ୍ଦ କରିଥା, ଏଇଟା ସତ ନା ମିଛ କଥା?
ହଁ, ସତ୍ କଥା ଆଜ୍ଞା। ଇ ପାଣି ପବନ ସବୁକେ ବନ୍ଦ କରିଦେବୁ ବୋଲି କହୁଛନ୍। କଥାବାର୍ତ୍ତା ଆମେ ଆଜି ଯେ ଖାଲି ବାହାରିଛୁ। ଆଜ୍ଞା ମାନେ ଆସିଲେ ବେଲକେ ଆଜି ବାହାରିଛୁ ଆମେ।
ଆଜି ଯେନ୍ ତହସିଲଦାର ଆସିଥିଲେ, ପୋଲିସ ଆସିଥିଲେ।
ଆସିଥିଲେ, ପୁଲିସ ଆସିଥିଲେ, ତହସିଲଦାର ଆସିଥିଲେ, ସେ ଟାଇମ୍କେ ଆଜି ବାହାରିଛୁ ଆମେ।
ହଁ ହଁ, ତ ବୁଝା ଯେନ୍ ବୁଝାଲେ ଯେ ତମେ କମ୍ପ୍ରମାଇଜ ହେଲା କି ନେଇ ହେଇପାରିଲା?
କମ୍ପ୍ରମାଇଜ ନି ହେଇ ଆଜ୍ଞା।
ହଁ, ସେମାନେ କାଁ ବୋଲଛନ୍?
ସେମାନେ ବୋଲୁଛନ୍ ଆମେ କେସ୍ କରିଦିମୁ, ସେମାନକେ ଜାଗା ନି ଦମୁ, ସେମାନକେ ଖେଦି ଦେମୁ ବୋଲୁଛନ୍।
ତମର ଦାବି କାଣା? ତମର ଦାବି କାଣା ଅଛି?
ଆମର ଦାବି କାଣା? ସେ ଜାଗାର ଦାବି ଅଛି,
ହଁ, ସେ ଜାଗା ତମକୁ ମିଲୁ।
ସେ ଜାଗା ଆମକୁ ମିଲୁ।